ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ଆସନ୍ତାକାଲିଠାରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ଦେଖା। 60ଟି ସେଣ୍ଟରରେ ଖାତା ମୂଲ୍ୟାୟନ କରାଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହିତ 45 ଦିନ ମଧ୍ୟରେ ମ୍ୟାଟ୍ରିକ୍ ଫଳାଫଳ ବାହାରିବା ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ରାଜ୍ୟ ପାଇଁ ଆସିଲା ଖୁସି ଖବର, ପୁଣି ସୁସ୍ଥ ହେଲେ 99 ଜଣ କରୋନା ଆକ୍ରାନ୍ତ। ସେପଟେ ଆରୋଗ୍ୟଙ୍କ ସଂଖ୍ୟା 649କୁ ବୃଦ୍ଧି। ଲଦାଖରେ ଥିବା ଭାରତ ଚୀନ ସୀମାରେ ଥମୁନି ଉତ୍ତେଜନା। ଚୀନ 5000 ସେନା ମୁତୟନ କରିଥିବା ବେଳେ ସୀମାରେ ସୈନ୍ୟ ସଂଖ୍ୟା ବଢ଼ାଇଲା ଭାରତ। ଚୀନ ଭାରତ ସୀମାରେ ଚୀନର ପ୍ରବେଶ ନେଇ ରାଷ୍ଟ୍ରାୟତ୍ତ ଗଣମାଧ୍ୟମର ରିପୋର୍ଟ। ଚୀନର ନବବିକଶିତ ଡ୍ରୋନ୍କୁ ସିନୋ ଇଣ୍ଡିଆ ସୀମାରେ ମୁତୟନ ହେବା ନେଇ ମିଳିଲା ସୂଚନା। ମା'କୁ ଦେଖିବା ପାଇଁ ଦିଲ୍ଲୀରୁ ବାଙ୍ଗାଲୋରକୁ ବିମାନରେ ଏକାକୀ ଯାତ୍ରା କଲା 5 ବର୍ଷର ପୁଅ। ଲୋକେ ଦେଖି ହୋଇଗଲେ ଆଶ୍ଚର୍ଯ୍ୟ। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲିଠାରୁ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହେବ। ରାଜ୍ୟର 60ଟି ସେଣ୍ଟରରେ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ କରାଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଖାତା ଦେଖା ପାଇଁ ପ୍ରସ୍ତୁତ ହୋଇଥିବା 60ଟି ସେଣ୍ଟରରେ ସାମାଜିକ ଦୂରତା ସହିତ ସାନିଟାଇଜର ବ୍ୟବହାର ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଖାତା ଦେଖାର 45 ଦିନ ମଧ୍ୟରେ ମ୍ୟାଟ୍ରିକ୍ ଫଳାଫଳ ବାହାରିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ପୂର୍ବରୁ ମାର୍ଚ୍ଚ 19 ତାରିଖରେ ଗୋଟିଏ ଦିନ ପାଇଁ ମୂଲ୍ୟାୟନ ହୋଇଥିଲା। ହେଲେ କରୋନା ଯୋଗୁଁ ଲକଡାଉନ ହେବାରୁ ଏହା ସ୍ଥଗିତ ରହିଥିଲା। ଏହାପରେ ମେ 20 ତାରିଖରେ ମ୍ୟାଟ୍ରିକ୍ ଖାତା ଦେଖା ପାଇଁ ସ୍ଥିର ହୋଇଥିଲା। ଅମ୍ଫନ ବାତ୍ୟା ପାଇଁ ଏହା ମେ 21କୁ ପରିବର୍ତ୍ତନ କରାଯାଇଥିଲା। ତେବେ ଏହାପରେ ବାତ୍ୟାର ପ୍ରକୋପକୁ ନଜରରେ ରଖି ମ୍ୟାଟ୍ରିକ୍ ଖାତା ଦେଖାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଥିଲା। ଶେଷରେ ମେ 26 ତାରିଖରୁ ଖାତା ଦେଖା ପାଇଁ ସ୍ଥିର ହୋଇଥିଲା। Bureau report, DTV Odia. ରାଜ୍ୟ ପାଇଁ ଆସିଲା ପୁଣି ଏକ ଖୁସି ଖବର। ଆଜି ରାଜ୍ୟରେ ଆଉ 99 ଜଣ କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆରୋଗ୍ୟଙ୍କ ସଂଖ୍ୟା 649କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତମାନଙ୍କ ମଧ୍ୟରୁ ବାଲେଶ୍ୱରରୁ 34, ଗଞ୍ଜାମରୁ 15, ଯାଜପୁରରୁ 13, କେନ୍ଦ୍ରାପଡ଼ାରୁ 13, ପୁରୀରୁ 10, ଭଦ୍ରକରୁ 9, ନୟାଗଡ଼ରୁ 3, ସୁନ୍ଦରଗଡ଼ ଓ ଦେବଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଥିବା ଜଣାପଡ଼ିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ସୂଚନା ଅନୁଯାୟୀ ରାଜ୍ୟରେ ଏବେ ସୁଦ୍ଧା 1438 ଜଣ କରୋନା ଭୂତାଣୁରେ ସଂକ୍ରମିତ ହୋଇଥିବା ବେଳେ 782 ଜଣ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। Bureau report, DTV Odia. ଲଦାଖରେ ଥିବା ଭାରତ ଚୀନ ସୀମାରେ ଉତ୍ତେଜନା ଜାରି ରହିଛି। ଏହି ସେକ୍ଟରରେ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଚୀନ ସେନା ପ୍ରାୟ 5000 ଯବାନ ମୁତୟନ କରିଥିବାରୁ ଭାରତ ମଧ୍ୟ ନିଜର ସୈନିକ ସଂଖ୍ୟା ବୃଦ୍ଧି କରିବାରେ ଲାଗିଛି। ଉଭୟ ପକ୍ଷରେ ବହୁ ସାମରିକ ଯାନ ସୀମା ନିକଟରେ ରହିଛି। ସୀମା ସେପଟେ ଚୀନ ସେନା ପକ୍ଷରୁ ଏକ ବଡ଼ ଧରଣର ସମରାଭ୍ୟାସ ଚାଲିଥିବାରୁ ଭାରତୀୟ ସେନା ବି ସତର୍କ ହୋଇଯାଇଛି। ଚୀନର ମୁକାବିଲା କରିବାକୁ ଭାରତୀୟ ସେନାରେ 81 ଓ 114 ବ୍ରିଗେଡକୁ ନିୟୋଜିତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଗଲୱାନା ନାଲା ଅଞ୍ଚଳରେ ଚୀନ ସେନା ପକ୍ଷରୁ ସଡ଼କ ନିର୍ମାଣ ଚାଲିଥିବାରୁ ଭାରତୀୟ ସେନା ତାହାର ବିରୋଧ କରିଛି। ଏହା ସତ୍ତ୍ୱେ ଚୀନ ନିଜର ନିର୍ମାଣ କାମ ଜାରି ରଖିଛି। ଅନ୍ୟପକ୍ଷରେ ଏହି ଅଞ୍ଚଳରେ ଭାରତ ପକ୍ଷରୁ ଏକ ପୋଲ ନିର୍ମାଣ କରାଯାଉଥିବାରୁ ଚୀନ ତାହାର ବିରୋଧ କରିଛି। ଅନ୍ୟପକ୍ଷରେ ହିମାଚଳ ପ୍ରଦେଶ ସେକ୍ଟରରେ ମଧ୍ୟ ଚୀନ ସେନାର ଅନୁପ୍ରବେଶ ବଢ଼ି ଚାଲିଥିବାରୁ ଭାରତୀୟ ସେନା ନିଜର ସୈନ୍ୟ ସଂଖ୍ୟା ବୃଦ୍ଧି କରିଛି। ଚୀନ ସୀମାରେ ଭାରତୀୟ ସେନା ଦୀର୍ଘ ଦିନ ଧରି ରହିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଚୀନ ସେନା ପଛକୁ ହଟୁ ନଥିବାରୁ ଭାରତୀୟ ସେନା ଏହି ନିଷ୍ପତ୍ତି ନେଇଛି। Bureau report, DTV Odia. ଆଜି ମୁସଲିମ ସମ୍ପ୍ରଦାୟର ପ୍ରମୁଖ ପର୍ବ ଇଦ୍। ଏନେଇ ଆଜି କଟକର ସମାଜସେବକ ଡାକ୍ତର ସାମି ସଲିମ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଗତ ସପ୍ତାହରେ ପ୍ରଥମ ଉଡ଼ାଣ କରିଥିବା ନବବିକଶିତ ହେଲିକପ୍ଟର ଡ୍ରୋନ୍କୁ ଚୀନ ସିନୋ ଇଣ୍ଡିଆ ସୀମାରେ ମୁତୟନ କରିପାରେ ବୋଲି ଆଜି ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ଗ୍ଲୋବାଲ ନ୍ୟୁଜ୍ ରିପୋର୍ଟ କରିଛି। ମାନବ ରହିତ ହେଲିକପ୍ଟର AR-500C 15,000 foot ଉପରେ ଥାଇ ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳକୁ ଆଗ୍ନେୟାସ୍ତ୍ର ନିକ୍ଷେପ କରିବା ସହିତ ଇଲେକ୍ଟ୍ରୋନିକ୍ ସର୍କ୍ୟୁଟ୍ରେ ବାଧା ସୃଷ୍ଟି କରିବାର କ୍ଷମତା ରହିଛି ବୋଲି ଏହି ରିପୋର୍ଟରେ ଉଲ୍ଲେଖ ଅଛି। ଭାରତ ଓ ଚୀନ ସେନାଙ୍କ ମଧ୍ୟରେ ସୀମାନ୍ତରେ ଉତ୍ତେଜନା ଦେଖାଦେଇଥିବା ବେଳେ ଚୀନ AR-500C ପରୀକ୍ଷାମୂଳକ ଉଡ଼ାଣ କରିଛି। ଗଲୱାନ ଉପତ୍ୟକା ଅଞ୍ଚଳରେ ଚୀନ ସୀମାରେଖା ଭିତରେ ଭାରତ ବେଆଇନ ଭାବରେ ପ୍ରତିରକ୍ଷା ପ୍ରତିଷ୍ଠାନ ନିର୍ମାଣ କରୁଥିବାର ଚୀନ ସେନା ସେଠାରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିଛି ବୋଲି ଏହି ଗଣମାଧ୍ୟମ ଦାବି କରିଛି।
ଭାରତ ସିକିମ୍ ଓ ଲଦାଖ ସେକ୍ଟରରେ ଉତ୍ତେଜନା ବଢୁଥିବା କାରଣରୁ ଚୀନ୍ ସେଠାରେ ନୂତନ ଡ୍ରୋନ୍ ମୁତୟନ କରିବ ବୋଲି ଏହି ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ରିପୋର୍ଟ କରିଛି। କିନ୍ତୁ ପଶ୍ଚିମ ଲଦାଖ ସେଣ୍ଟର ବା ସିକିମ୍ ସେଣ୍ଟରଠାରେ ଥିବା ବାସ୍ତବ ନିୟନ୍ତ୍ରଣ ରେଖା ସେପଟେ ଭାରତୀୟ ସେନା କୌଣସି ପ୍ରକାରର କାର୍ଯ୍ୟକଳାପ କରୁନାହିଁ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ ଗତ ସପ୍ତାହରେ କହିଛନ୍ତି। Bureau report, DTV Odia. ସାଧାରଣତଃ ଛୋଟ ଛୁଆମାନେ ଘରୁ କୁଆଡ଼େ ଏକା ଯିବାକୁ ଡରିଥାନ୍ତି, ନହେଲେ ଘର ଲୋକ ସେମାନଙ୍କୁ ଏକା ଛାଡ଼ିବାକୁ ଦେଇନଥାନ୍ତି। ତେବେ ଦୀର୍ଘଦିନ ବ୍ୟବଧାନରେ ଆଜିଠାରୁ ବିମାନ ସେବା ଆରମ୍ଭ ହୋଇଛି। ଏହି ସମୟରେ ହଠାତ୍ ଏମିତି ଏକ ଘଟଣା ଘଟିଛି, ଯାହା ଆଶ୍ଚର୍ଯ୍ୟ କରିଦେଇଛି। ଜଣେ 5 ବର୍ଷର ଶିଶୁ ଏକାକୀ ବିମାନରେ ଦିଲ୍ଲୀରୁ ବାଙ୍ଗାଲୋରକୁ ଆସିଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି 5 ବର୍ଷର ଶିଶୁର ନାମ ହେଉଛି ବିହାନ ଶର୍ମା। ତେବେ ସୂଚନା ଅନୁଯାୟୀ, ଦେଶରେ ଲକଡାଉନ ଚାଲିଥିବାରୁ ଘରୋଇ ବିମାନ ସେବା ବନ୍ଦ ରହିଥିଲା ଏବଂ ଲୋକମାନେ ଯାତ୍ରା କରିପାରିନଥିଲେ। ବିହାନଙ୍କ ମା ମଞ୍ଜରୀ ଶର୍ମା କହିଛନ୍ତି ଯେ ତାଙ୍କ ପୁଅ ଗତ 3 ମାସ ଧରି ଜେଜେବାପାଙ୍କ ସହିତ ଦିଲ୍ଲୀରେ ଥିଲେ। ତାଲାବନ୍ଦ ହେବା ପୂର୍ବରୁ ସେ ଦିଲ୍ଲୀ ଯାଇଥିଲେ ଏବଂ ପରେ ସେଠାରେ ସେ ଅଟକି ଯାଇଥିଲେ। ଆଜିଠାରୁ ଯେତେବେଳେ ଘରୋଇ ବିମାନ ସେବା ଆରମ୍ଭ ହୋଇଥିଲା, ବିହାନ ଦିଲ୍ଲୀରୁ ବାଙ୍ଗାଲୋର ଅଭିମୁଖେ ବିମାନରେ ଏକାକୀ ଆସିଥିଲେ। ତାଙ୍କ ମା ତାଙ୍କୁ ଏଠାରେ ଥିବା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ନେବାକୁ ଆସିଥିଲେ। ବିମାନ କର୍ମଚାରୀମାନେ ବିହାନକୁ ତାଙ୍କ ମାଙ୍କ ନିକଟରେ ପହଞ୍ଚାଇଥିଲେ। ସତର୍କତା ଅବଲମ୍ବନ କରି ସେ ପୁଅକୁ ଆଲିଙ୍ଗନ କରିନଥିବା ଜଣାପଡ଼ିଛି। ଘରୋଇ ବିମାନ ସେବା ଆରମ୍ଭ ହେବା ପରଠାରୁ ଦୁଇଟି ବିମାନ ଦିଲ୍ଲୀରୁ କର୍ଣ୍ଣାଟକ ବିମାନ ବନ୍ଦରରେ ଅବତରଣ କରିଛି। ସେଥିମଧ୍ୟରୁ ଗୋଟିଏରେ ବିହାନ ଶର୍ମା ବସିଥିଲେ। Bureau report, DTV Odia. ଆଜି ମୁସଲମାନ ସମ୍ପ୍ରଦାୟର ପବିତ୍ର ପର୍ବ ଇଦ୍। ଏନେଇ ଆଜି ସମଗ୍ର ଦେଶର ମୁସଲମାନ ସମ୍ପ୍ରଦାୟ ଲୋକେ ଇଦ୍ ପର୍ବକୁ ପାଳନ କରୁଛନ୍ତି। ତେବେ କରୋନା ଭାଇରସ ଯୋଗୁଁ ବର୍ତ୍ତମାନ ସମସ୍ତ ମସଜିଦଗୁଡ଼ିକ ବନ୍ଦ ରହିଥିବାରୁ ଘରେ ରହି ନମାଜ ପାଠ କରି ପାଳନ କରୁଛନ୍ତି ଇଦ୍କୁ।
ବର୍ତ୍ତମାନ ଆଜି ଖୁସିର ପର୍ବ ଇଦ୍, କିନ୍ତୁ ମହାମାରୀ କରୋନା ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଆତଙ୍କିତ କରିଥିବା ବେଳେ ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ବର୍ତ୍ତମାନ ମସଜିଦମାନଙ୍କୁ ମଧ୍ୟ ବନ୍ଦ କରାଯାଇଛି। କିନ୍ତୁ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କାକଟପୁରର ଭଣ୍ଡାଘରରେ। ବର୍ତ୍ତମାନ ଆମ ପାଖରେ ଭାଇମାନେ ଅଛନ୍ତି, କିପରି ଭାବରେ ଇଦ୍ ପାଳନ କରୁଛନ୍ତି ତାଙ୍କଠୁ କିଛି ବିବରଣୀ ନେବା। ଭାଇ, ଆପଣଙ୍କୁ ସ୍ୱାଗତ। କିପରି ଭାବରେ ପାଳନ କରୁଛନ୍ତି ଇଦ୍ ଆଉ ସେ ବିଷୟରେ ଟିକେ କହିବେ।
ଇଦ୍ ପର୍ବ ଆମର ସବୁଠୁ ବଡ଼ ପର୍ବ ମୁସଲିମମାନଙ୍କର। ଯେହେତୁ ପ୍ରଶାସନ ଆମକୁ ଘରେ ଲକଡାଉନ୍ କରିଛନ୍ତି, ତେଣୁ ଆମେମାନେ ଘରେ ପର୍ବ ପାଳନ କରୁଛୁ। ଇଦ୍ ନମାଜ ମଧ୍ୟ ଘରେ ପଢ଼ିଛୁ। ଆଉ ଆମେ ମସଜିଦ୍ ଆଉ ବାହାରକୁ ଯିବାକୁ ମନା ଅଛି, ସେଥିପାଇଁ ଆମେ ମସଜିଦକୁ ଆସିପାରିଲୁନୁ, ନମାଜ ପଢ଼ିପାରିଲୁନୁ। ଯେତେବେଳେ ବାହାରକୁ ଆସୁଛୁ, ସୋସିଆଲ ଡିଷ୍ଟାନ୍ସ ନେଇକି ତାକୁ ମେଣ୍ଟେନ୍ କରିକି ଚାଲିଛୁ।
ଭାଇ, ଆପଣ କ'ଣ କହିବେ ସେ ବିଷୟରେ? ଆଜି ଇଦ୍ କିପରି ପାଳନ କରାଯାଇଛି?
ଇଦ୍ ଆମର ବହୁତ ବଡ଼ ପର୍ବ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ ଅଛି, ସେ ନିୟମକୁ ପାଳନ କରି ଆମେ ଘରେ ନମାଜ ପଢ଼ିଲୁ।
ଯାହାଫଳରେ ଆମକୁ ମଧ୍ୟ ଭାଇମାନେ ସୂଚନା ଦେଇଥିଲେ, ଯାହାଫଳରେ ଆଜି ଯେଉଁ ଇଦ୍ ତାଙ୍କର ବଡ଼ ପର୍ବ, କିନ୍ତୁ ଦେଖିଲା ବେଳକୁ ସେମାନେ ଯାହାଫଳରେ ଆଜି ଘରେ ସମସ୍ତେ ନମାଜ ପାଠ କରିଛନ୍ତି, ତା ସହିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ସମସ୍ତେ ଘରେ ନମାଜ ପାଠ କରିଛନ୍ତି। କାକଟପୁରରୁ ପ୍ରକାଶ କୁମାର ବେହେରା, DTV Odia.
ଶୁଭଚିନ୍ତନ ଓଡ଼ିଶା ଓ ଦିଶା ଦ ଏମ୍ର ମିଳିତ ଉଦ୍ୟମରେ ଆଜି ଟଙ୍କପାଣି ସ୍ଥିତ ଏକ ବସ୍ତିରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଖାଦ୍ୟ ବାଣ୍ଟିବା ସମୟରେ କିପରି ବସ୍ତି ବାସିନ୍ଦାମାନେ ସାମାଜିକ ଦୂରତା ରକ୍ଷା କରିବେ ଓ ସଚେତନ ରହିବେ, ସେ ଦିଗରେ ମଧ୍ୟ ଦୃଷ୍ଟି ଦିଆଯାଇଛି।
ଆମର ଗୋଟେ ଥର ପ୍ରୋଗ୍ରାମ ପରେ ସେମାନେ ଆମ ପାଖକୁ ଯାଇକି ରିକ୍ୱେଷ୍ଟ କରିଥିଲେ ଯେ ଆମମାନଙ୍କ ପାଖକୁ ଆସନ୍ତୁ ଆଉ ଆମକୁ କିଛି ହେଲ୍ପ କରନ୍ତୁ। ଆଜି ଆମେ ସେଥିପାଇଁ ଆସିଛୁ। ସେଇ ଜାଗାରେ ରନ୍ଧା ଖାଦ୍ୟ ଦେବୁ ଏବଂ ସେମାନଙ୍କର ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ତାଙ୍କୁ ସବୁ ମାସ୍କ ଆଉ ସାନିଟାଇଜର ଦେବା ପାଇଁ ଆମେ ଆଜି ଏକାଠି ହେଇଛୁ।
ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସଭାପତି ସୌଭାଗ୍ୟ ଲେଙ୍କା।
ସେମାନଙ୍କୁ ଥରେ ଆସି ଦେଇଥିଲୁ, ସେମାନେ ପୁଣି ଯାଇକି ଆମକୁ ସହଯୋଗର ମାଗିଥିଲେ। ଆମେ ଆଜି ତାଙ୍କ ପାଖରେ ପହଞ୍ଚିଛୁ, ଦେଖୁଛୁ ଆସି ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନେ ଏଇ ଅମ୍ଫାନ ବାତ୍ୟାରେ। ତାଙ୍କର ଚାଳ ଛପର ନାହିଁ। ନିଶ୍ଚିତ ଭାବରେ ପହଞ୍ଚିବୁ ଆଉ ତାଙ୍କୁ ଚାଳ ଛପର ପାଇଁ ଆମେ ଜରି ବାଣ୍ଟିବୁ ଆଉ ସାନିଟାଇଜର ବାଣ୍ଟିବୁ, ମାସ୍କ ବାଣ୍ଟିବୁ, ତାଙ୍କୁ ଏଇ କରୋନାର ବହୁତ ସଚେତନ ମାର୍ଗ ଦେଖାଇବୁ ଆଉ ତାଙ୍କୁ ନିଶ୍ଚିନ୍ତ ଆମେ ତାଙ୍କ ପାଖରେ ସହଯୋଗ ହାତ ବଢ଼ାଇବୁ। ଆମ ଲକ୍ଷ୍ୟ ରହିଛି ଓଡ଼ିଶା ଚିନ୍ତା, ଆମର ଚିନ୍ତା, ଆମ ଲକ୍ଷ୍ୟ ଶୁଭଚିନ୍ତନ ଓଡ଼ିଶା।
ଶେଷରେ ବସ୍ତି ବାସିନ୍ଦା ଏହି ସାହାଯ୍ୟ ପାଇଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ସିମ୍ପଲ ନାୟକ ରିପୋର୍ଟ, DTV Odia. Corona ଭଳି ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ଯୋଦ୍ଧା ସାଜିଥିବା ଖୋର୍ଦ୍ଧା ଜିଲ୍ଲାର କୁହୁଡ଼ି ରତନପୁର ଓ କୁଞ୍ଜୁରୀର ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ କୁହୁଡ଼ି ପୋଲିସ ଫାଣ୍ଡି ଅଧିକାରୀଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ସମାଜସେବୀ କଳୁଚରଣ ଖଣ୍ଡାୟତ ରାୟ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ରଞ୍ଜନ ମଙ୍ଗରାଜ, ସମାଜସେବୀ ପ୍ରଭାକର ପ୍ରଧାନ ଓ ବହୁ ଯୁବ ସମାଜସେବୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବେଳେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯିବା ପରେ ଆଶାକର୍ମୀ ଓ ଉଜ୍ଜଳା ଦିଦିଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା।
ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ତରଫରୁ କୁହୁଡ଼ି, ରତନପୁର ଏବଂ କୁଞ୍ଜୁରୀ ଗ୍ରାମ ପଞ୍ଚାୟତର ଆଶା କର୍ମୀମାନଙ୍କୁ, ଉଜାଲା ଦିଦିମାନଙ୍କୁ ଆମେ ଏଠି ଆଜି ସମ୍ବର୍ଦ୍ଧିତ କଲୁ, ଉପଢୌକନ ଏବଂ ମାନପତ୍ର ଦେଲୁ। ସେମାନଙ୍କର ସେବା ପାଇଁ କରୋନା ଲଢ଼େଇରେ ସେମାନେ ଯେଭଳି ଭାବରେ ତଳସ୍ତରରେ ସାମିଲ ହୋଇଛନ୍ତି ଏବଂ ଗାଁକୁ ଗାଁ, ଘରକୁ ଘର ବୁଲୁଛନ୍ତି, ଖରାକୁ ତରାକୁ ଖାତିର ନକରି ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି।
ଏଭଳି କାର୍ଯ୍ୟକୁ ସ୍ଥାନୀୟ ଜନସାଧାରଣ ବେଶ୍ ପ୍ରଶଂସା କରିଛନ୍ତି।
କାର୍ଯ୍ୟକ୍ରମ ଜାରି ରଖିଛୁ ବି ଜାରି ରଖିବୁ, କିନ୍ତୁ ଆମ ବିଜେପି ଭାଇ ଯେଉଁ ଆମର କାଳୁ ଖଣ୍ଡେଇତ୍ରା ଭାଇ ଆସିକି ପହଞ୍ଚିଛନ୍ତି, ବହୁତ ବହୁତ ଖୁସି ଲାଗିଲା। କିନ୍ତୁ କରୋନା ହିଁ ହାରିବ ହିଁ ହାରିବ।
ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆଶାକର୍ମୀ ଏବଂ ଉଜ୍ଜଳା ଦିଦିମାନଙ୍କୁ ଆମେ ତାଙ୍କୁ ସମର୍ଥିତ କଲୁ। ସେ ବହୁ ଖୁସି ଏବଂ ନିଶ୍ଚିତ ଏଇ କରୋନା ଯୁଦ୍ଧରେ ସେମାନେ ଆମେମାନେ ଜିତିବା, କରୋନା ହାରିବ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ସ୍ୱର୍ଗତ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକଙ୍କର ଗତକାଲି ଏକାଦଶାହ ଅବସରରେ ଆଜି ତାଙ୍କ ପୈତୃକ ସ୍ଥାନ ନିମାପଡ଼ା ମୁକ୍ତାକାଶ ରଙ୍ଗମଞ୍ଚରେ ନିମାପଡ଼ା ଶହୀଦ ସ୍ମୃତି ସଂସଦ ପକ୍ଷରୁ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଏକାଦଶା କାର୍ଯ୍ୟକ୍ରମରେ ଓଡ଼ିଶାର ପୁରୀ ଜିଲ୍ଲାର ଅନ୍ୟତମ ବନ୍ଦୀ ସ୍ୱାଧୀନତା ସଂଗ୍ରାମୀ ସୋମନାଥ ପାତ୍ର, ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାର ସିଂ ବେହେରା, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପୁରୀ ଜିଲ୍ଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ, ବିଧାୟକ ପ୍ରଫୁଲ୍ଲ ସାମଲ, ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା ଓ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ କୁମାର ନାୟକଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ତଥା ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି ବରଗଡ଼ ଜିଲ୍ଲା ପୌର ପରିଷଦ ଅନ୍ତର୍ଗତ ସୁଭାଷନଗର ୱାର୍ଡ ନମ୍ବର 14ରେ ଜଣେ 50 ବର୍ଷୀୟ ମହିଳା କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏନେଇ ଜିଲ୍ଲାପାଳ ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଥିଲେ। ତେବେ ଉକ୍ତ ମହିଳା ଜଣକ 12 ତାରିଖରେ ମୁମ୍ବାଇରୁ ଫେରି ହୋମ୍ କ୍ୱାରେଣ୍ଟିନ୍ରେ ରହିଥିଲେ। ତେବେ ଗତକାଲି ତାଙ୍କ ରିପୋର୍ଟ ପଜିଟିଭ୍ ଆସିବାରୁ ତାଙ୍କୁ ରାଉରକେଲା ହାଇଟେକ୍ କୋଭିଡ୍ ହସ୍ପିଟାଲକୁ ପଠାଯାଇଛି। ତେବେ ଏନେଇ ଅଞ୍ଚଳବାସୀଙ୍କୁ ଭୟଭୀତ ନ ହେବା ପାଇଁ ଜିଲ୍ଲାପାଳ ସୂଚନା ଦେବା ସହିତ ଜନସାଧାରଣଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇବା ପାଇଁ ଉପକଣ୍ଠ ସହକାରୀ ଯୋଗାଣ ଅଧିକାରୀ ଶ୍ରୀ ସୁରେଶ ଚନ୍ଦ୍ର ପାଣିଗ୍ରାହୀଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି।
ସୁରେଶ ଚନ୍ଦ୍ର ପାଣିଗ୍ରାହୀ ଯିଏ ଆମର ସବ୍ ଡିଭିଜନାଲ ACS ଅଛନ୍ତି, ସେ ଦାୟିତ୍ୱରେ ଅଛନ୍ତି। ତାପରେ ଆମର ସେଥିପାଇଁ ଆବଶ୍ୟକୀୟ ବ୍ୟବସ୍ଥା ସେ ଗ୍ରହଣ କରାଯାଇଛି। ତେଣୁ ସେ ସେଲଫୋନ୍ ମାଧ୍ୟମରେ ଯୋଗାଯୋଗ କରି ତାଙ୍କର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଅଛି ତାକୁ ସିଏ ତାଙ୍କ ଘରେ ପାଇପାରିବେ। ତା ସହିତ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଘରକୁ ଘର ଯାଇକି ଯାଞ୍ଚ କରାଯାଉଛି। ତେଣୁ ସେଥିରେ ମଧ୍ୟ ସେମାନେ ସହଯୋଗ କରନ୍ତୁ ଏବଂ ସମ୍ପୂର୍ଣ୍ଣ ରୂପେ ଆମେ ସଜାଗ ଅଛୁ। ଆଉ ଆପଣମାନେ ସମସ୍ତେ ସଚେତନ ରୁହନ୍ତୁ ଏବଂ ସହଯୋଗ କରନ୍ତୁ ଏବଂ ଏଥିରେ କୌଣସି ପ୍ରକାର ଭୟଭୀତ ହେବାର କାରଣ ନାହିଁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଦୁର୍ଦୁରା ଗ୍ରାମ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ ପୁଣି ନିମ୍ନମାନର ଖାଦ୍ୟ ଦିଆଯାଉଥିବା ନେଇ ଅଭିଯୋଗ ଆଣିଲେ ଜଣେ ପ୍ରବାସୀ ମହିଳା।
बेगुना गांव के दुर्दरा पंचायत ऑफिस में एक स्कूल में क्वारंटाइन सेंटर में हूँ, जो जोशीपुर के नज़दीक है। मुझे यहाँ आज रात के डिनर में दाल भात मिला है, जिसमें एक कीड़ा मिला है। रुकिए, मैं आपको दिखाती हूँ।
ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିମ୍ନମାନର ଖାଦ୍ୟ ଦିଆଯିବା ସହିତ ପୋକ ମିଶା ଖାଦ୍ୟ ଦିଆଯାଉଥିବାରୁ ପ୍ରବାସୀମାନେ ଏନେଇ ଏକ ଭିଡିଓ ଜାରି କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
यहाँ सोशल डिस्टेंसिंग का कोई भी पालन नहीं हो रहा है और मैं एक ग्रीन जोन, सेफ जोन से आई हूँ, लेकिन ज़बरदस्ती यहाँ मुझे रखा गया है ताकि मैं भी अफेक्टेड हो सकूँ। अगर मुझे कुछ भी हुआ तो सिर्फ और सिर्फ इस गांव के सरपंच रिस्पॉन्सिबल होंगे।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ରାପଡ଼ାରେ ଆଜି ପୁଣି 15 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏମାନେ ସମସ୍ତେ ରାଜ୍ୟ ବାହାରୁ ଫେରିଥିବା ବେଳେ ଏମାନଙ୍କ ମଧ୍ୟରୁ 12 ଜଣ ସରକାରୀ କ୍ୱାରେଣ୍ଟିନ୍ ଏବଂ 3 ଜଣ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ। ତେବେ ଉକ୍ତ 15 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ସେମାନଙ୍କୁ ଛତାସ୍ଥିତ ସମ୍ କୋଭିଡ୍ ହସ୍ପିଟାଲକୁ ପଠାଯାଇଛି।
ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା।
ସେମାନେ ଯେହେତୁ ଭଲନେରେବଲ୍ କ୍ୟାଟେଗୋରୀ ଲୋକ ଥିଲେ, ତାଙ୍କୁ କୋମର୍ବିଡ଼ିଟି ଥିଲା और ସେଥିପାଇଁ ଆଉ ତାଙ୍କର ଘରେ ଫ୍ୟାସିଲିଟିଜ୍ ବି ରହୁଥିଲା ହୋମ୍ କ୍ୱାରେଣ୍ଟାଇନ୍ ପାଇଁ, ସେପାରେଟ୍ ରୁମ୍ और ସବୁ ସେପାରେଟ୍ ଟଏଲେଟ୍, और ତାଙ୍କର ସିମ୍ପଟମ୍ ବି ନଥିଲା, ସେଥିପାଇଁ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କରାହେଇଛି। ସେମାନଙ୍କର ଉପରେ ଷ୍ଟ୍ରିକ୍ଟ ଭିଜିଲ୍ ରଖାହେଉଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବରୀ ବ୍ଲକ ଅଞ୍ଚଳରେ କାର୍ଯ୍ୟରତ ସାମ୍ବାଦିକମାନେ କରୋନା ଯୋଦ୍ଧା ଭାବରେ ନିଜକୁ ସାମିଲ କରି ସଚେତନତାଠାରୁ ଆରମ୍ଭ କରି ସଠିକ୍ ଖବର ପରିବେଷଣରେ ଗୁରୁ ଦାୟିତ୍ୱ ବହନ କରୁଛନ୍ତି ବୋଲି ଏ ଅଞ୍ଚଳର କଂଗ୍ରେସ ନେତା ଉମେଶ ଜେନା କହିଛନ୍ତି। ଏନେଇ ରତ୍ନଗିରିଠାରେ କଂଗ୍ରେସ ନେତା ଉମେଶ ଜେନା କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା କହି ଉପଢୌକନ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଏଥିରେ ସାମ୍ବାଦିକ ବାଞ୍ଛାନିଧି ସାହୁ, ପ୍ରତାପ କୁମାର ଦାସ, ସ୍ମୃତିରଞ୍ଜନ ମହାନ୍ତି, ସଞ୍ଜୟ ବେହେରା, ହିମାଂଶୁ ଶେଖର ଦାସ, ମହେନ୍ଦ୍ର କୁମାର ସ୍ୱାଇଁ, ଅଜୟ କୁମାର ଜେନା, ଦର୍ଶନ ବେହେରା, ରାଜକୁମାର ମହାନ୍ତି, ବିଶ୍ୱଭୂଷଣ ଜେନା, ବ୍ରଜ ଜେନା, ଉତ୍କଳ କେଶରୀ ନାୟକ, ସ୍ନେହାଂଶୁ ଶେଖର ମହାନ୍ତି, ପ୍ରଶାନ୍ତ ଦ୍ୱିବେଦୀ, ପ୍ରଦୀପ କୁମାର ମହାରଣା, ସତ୍ୟଜିତ ବାରିକ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. Corona ସମୟରେ ଲକଡାଉନ ଯୋଗୁଁ ଆଜକୁ ପ୍ରାୟ 2 ମାସ ହେଲା ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ଫଳରେ ବରୀ ମାଉଣ୍ଟ ବଜାରରେ ଉଠା ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରୁଥିବା 50ରୁ ଉର୍ଦ୍ଧ୍ୱ ପରିବାର ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଏବେ ସରକାର ଦିନରେ କିଛି ସମୟ ପାଇଁ ଦୋକାନ ଖୋଲିବାର ଅନୁମତି ଦେଇଥିଲେ ମଧ୍ୟ କମ୍ ଗ୍ରାହକ ଆସୁଥିବାରୁ ବ୍ୟବସାୟ ମଧ୍ୟ ମାନ୍ଦା ହୋଇଛି। ଏହିପରି ସମୟରେ ଏହି ଗରିବ ଉଠା ବ୍ୟବସାୟୀମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବରୀ ନିର୍ବାଚନ ମଣ୍ଡଳୀ ଭାଜପା ନେତା ବିଶ୍ୱରଞ୍ଜନ ମଲ୍ଲିକ। ଆଜି ଅପରାହ୍ନରେ ବରୀ ମାଉଣ୍ଟସ୍ଥିତ ଶକ୍ତିପୀଠଠାରେ ବିଶ୍ୱରଞ୍ଜନ ମଲ୍ଲିକ, ବରୀ ବ୍ଲକ ଅଧ୍ୟକ୍ଷା ସୁବାସିନୀ ଶର୍ମା, ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଭଞ୍ଜ, ରମ୍ପା ସରପଞ୍ଚ ବିଜୟ କୁମାର ସାହାଣୀ, ରମ୍ପା ସମିତି ସଭ୍ୟ ପ୍ରଣବ କୁମାର ଦାସ ପ୍ରମୁଖଙ୍କ ଉପସ୍ଥିତିରେ 50ରୁ ଉର୍ଦ୍ଧ୍ୱ ଉଠା ଦୋକାନୀଙ୍କୁ ଖାଦ୍ୟ ପୁଡ଼ିଆ ପ୍ରଦାନ କରିଥିଲେ। ଏହି ସମୟରେ ବିଶ୍ୱରଞ୍ଜନ ସମସ୍ତ ବ୍ୟବସାୟୀ ଭାଇମାନେ କରୋନା ପାଇଁ କଷ୍ଟ ପାଇଥିବାରୁ ଦୁଃଖ ପ୍ରକାଶ କରିବା ସହିତ ଭଗବାନଙ୍କ ଆଶୀର୍ବାଦରୁ କରୋନା ଦୂରେଇ ଯାଉ ଏବଂ ଆପଣମାନେ ଖୁସିରେ ରୁହନ୍ତୁ ବୋଲି କାମନା କରିଥିଲେ। ବିଶ୍ୱରଞ୍ଜନଙ୍କ ଏହି ସହାୟତାକୁ ବ୍ୟବସାୟୀମାନେ ଗ୍ରହଣ କରିବା ସହିତ ତାଙ୍କୁ ଧନ୍ୟବାଦ ଦେଇଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. Bari block ଅଧୀନସ୍ଥ କଳାମାଠିଆ ଶହୀଦ ପୀଠରେ ଆଜି ବରୀ ବିଧାୟିକା ସୁନନ୍ଦା ଦାସ ଭୂମି ପୂଜା କରିଛନ୍ତି। ଏହି ପୀଠର ଉନ୍ନତିକରଣ କରାଯିବା ସହିତ ଏକ ଅଡିଟୋରିୟମ ନିର୍ମାଣ ହେବ ବୋଲି କୁହାଯାଇଛି। ପ୍ରାଥମିକ ଅବସ୍ଥାରେ ବିଧାୟିକା ବାଉଣ୍ଡ୍ରି ନିର୍ମାଣ ପାଇଁ 10 ଲକ୍ଷ ଟଙ୍କା ପ୍ରଦାନ କରିଥିବା ସୂଚନା ମିଳିଛି। ହାଡ଼ିବନ୍ଧୁ ସାହୁ, ସରପଞ୍ଚ ସମୀର ମଲ୍ଲିକ, ଦେବେନ୍ଦ୍ର ଦାସ, ବିଜେଡି ସଭାପତି କେଦାର ସାମଲ ପ୍ରମୁଖ ଏଠାରେ ଉପସ୍ଥିତ ଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ଆଜି ହେଉଛି ପବିତ୍ର ପର୍ବ ଇଦ୍, କିନ୍ତୁ ଲକଡାଉନ ପାଇଁ ପ୍ରଭାବିତ ହୋଇଛି ମୁସଲମାନମାନଙ୍କ ଭାଇଚାରାର ପର୍ବ ଇଦ୍। ଏନେଇ ସତ୍ୟନଗର ମସଜିଦରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସିମ୍ପୁଲ ନାୟକ।
ଲକଡାଉନ ପାଇଁ ଅନେକ ଜିନିଷ ପ୍ରଭାବିତ ହୋଇଥିବା ବେଳେ ଆଜି ହେଉଛି ପବିତ୍ର ଇଦୁଲ ଫିତର। ଏନେଇ ଯେଉଁ ଇଦ୍ ରହିଛି, ମୁସଲମାନ ସମ୍ପ୍ରଦାୟର ଯେଉଁ କହିପାରିବା ଏକ ପ୍ରକାର ମୁଖ୍ୟ ପର୍ବ ରହିଥାଏ, ଯେଉଁ ଭାଇଚାରାର ପର୍ବ ଏକ ପ୍ରକାର ରହିଥାଏ, ତାହା ପ୍ରଭାବିତ ହୋଇଛି। ଆମେ ବର୍ତ୍ତମାନ ଅଛୁ ସତ୍ୟନଗର ମସଜିଦ ପାଖରେ। ମୁଁ ସିଧାସଳଖ ଚିତ୍ର ଦେଖେଇବି। ଇଏ ହେଉଛି ସତ୍ୟନଗରର ମସଜିଦ ରହିଛି, ଯେଉଁ ମସଜିଦ ବର୍ତ୍ତମାନ ସୁଦ୍ଧା ତାଲା ପଡ଼ିଛି। ଏ ଯେଉଁ ତାଲା ପଡ଼ିବାର ଚିତ୍ର ନିଶ୍ଚିତ ଭାବରେ ବୟାନ କରୁଛି ଯେଉଁ ଲକଡାଉନରେ ଯେଉଁ ପ୍ରଭାବିତ ହୋଇଛି। ଗତ 3 ପର୍ଯ୍ୟାୟ ଲକଡାଉନ ପରେ ଇଏ ଯେଉଁ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଚାଲିଛି, ତାହା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ଯେଉଁ 31 ତାରିଖ ଭିତରେ ଯେଉଁ ଆଜି ରହିଛି ଇଦୁଲ ଫିତର ରହିଛି, ତାହାର ଚିତ୍ର ରହିଛି। ନିଶ୍ଚିତ ଭାବରେ ଏଇ ମସଜିଦ ଖାଁ ଖାଁ ଦେଖାଯାଉଛି ଏବଂ କେହି ମୁସଲମାନ ସମ୍ପ୍ରଦାୟର ଯେଉଁ ବ୍ୟକ୍ତିମାନେ ରହିଥାନ୍ତି, ଯେଉଁ ବ୍ୟକ୍ତିବିଶେଷମାନେ ରହିଥାନ୍ତି, ସେମାନେ ଏଠାକୁ ଆସିଥାନ୍ତି ସାଧାରଣତଃ ଆଜି ଏବଂ ଭାଇଚାରାର ପର୍ବ ପାଳନ କରିଥାନ୍ତି। ତା ସହିତ ନମାଜ ପଢ଼ିବା ସହିତ ବିଭିନ୍ନ ପ୍ରକାର ଦାନ ଧର୍ମ କରିଥାନ୍ତି। ଯେଉଁ ପର୍ବ ରହିଥାଏ, ଯେଉଁ ପର୍ବ ମାଧ୍ୟମରେ ସେମାନେ ସେମାନଙ୍କର ଯେଉଁ ରହିଛି ମୁସଲମାନ ସମ୍ପ୍ରଦାୟର ଯେଉଁ ନୀତି ପରମ୍ପରା ରହିଛି, ତାହା ଆଗକୁ ନେଇଥାନ୍ତି। ନିଶ୍ଚିତ ଭାବରେ ଏହା ପ୍ରତିବର୍ଷ ମଧ୍ୟ ଆମେ ଚିତ୍ର ଦେଖାଉ। ଏଇ ଜାଗାରୁ ଯେଉଁ ଚିତ୍ର ରହିଥାଏ, ନିଶ୍ଚିତ ଭାବରେ ତାହା ଏକ ଭିନ୍ନ ଧରଣର ଚିତ୍ର ଥାଏ। ସମସ୍ତେ ଅତି ଆନନ୍ଦ ଉଲ୍ଲାସର ସହିତ ଏଠାରେ ସେଲିବ୍ରେସନ୍ କରିଥାନ୍ତି। କିନ୍ତୁ ଯଦି କହିପାରିବା, ଏଇ ସେଲିବ୍ରେସନ୍ ଏ ବର୍ଷ ବ୍ୟାଘାତ ସୃଷ୍ଟି ହେଇଛି, ଯେହେତୁ ଲକଡାଉନ୍ ପାଇଁ ତାହା ପ୍ରଭାବିତ ହୋଇଛି। ନିହାତି ଭାବରେ ଏଇ ଯେଉଁ ଚିତ୍ର ବୟାନ କରୁଛି, ଯେଉଁ ରହିଥାଏ, ଗତ ଗୋଟେ ମାସ ଧରି ଏମାନେ ଉପବାସ କରିଥାନ୍ତି ଏବଂ ଯେଉଁ ଉପବାସ କରିବା ପରେ ଆଜି ଉପବାସ ଭଙ୍ଗ କରି ନିହାତି ଭାବରେ ନମାଜ ପାଠ କରିଥାନ୍ତି ଏବଂ ମହାପ୍ରଭୁ ଯେଉଁ ରହିଛନ୍ତି, ତାଙ୍କର ଆଲ୍ଲା ରହିଛନ୍ତି, ସେ ଆଲ୍ଲାଙ୍କୁ ମଧ୍ୟ ସେମାନେ ଡାକିଥାନ୍ତି ଏବଂ ନିଜର ମନସ୍କାମନା ଯାହା ରହିଥାଏ, ଯେଉଁମାନେ ଯେଉଁ ପର୍ଯ୍ୟାୟରେ ମନସ୍କାମନା ରହିଥାଏ, ସେମାନେ ମଧ୍ୟ ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତି। ଏ ହେଉଛି ସେଇ ଚିତ୍ର, ସତ୍ୟନଗରର ମସଜିଦର ଚିତ୍ର। ସବୁ ଖାଁ ଖାଁ ପଡ଼ିଛି, ତାଲା ପଡ଼ିଛି ଏବଂ ଯେଉଁ ପ୍ରଭାବିତ ହୋଇପାରିଛି, ଏକ ପ୍ରକାର କହିପାରିବା ଲକଡାଉନ ଫଳରେ ଏହା ପ୍ରଭାବିତ ହୋଇଛି ଏବଂ ଯେଉଁ ଚିତ୍ର ବୟାନ କରୁଛି, ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ରହିଥାଏ 12 ମାସରେ 13 ପର୍ବ ରହିଥାଏ ଏବଂ ଓଡ଼ିଶାରେ ଧର୍ମ ଧର୍ମ ନିରପେକ୍ଷ ରାଷ୍ଟ୍ର କହିପାରିବା ଆମ ଯେଉଁ ଭାରତ ରହିଛି, ତା ମଧ୍ୟରେ ଅନେକ ସମ୍ପ୍ରଦାୟର ଲୋକମାନେ ରହିଥାନ୍ତି। ତା ଭିତରେ ମୁସଲମାନ ସମ୍ପ୍ରଦାୟ ମଧ୍ୟ କହିପାରିବା ଏକ ପ୍ରକାର ସମ୍ପ୍ରଦାୟ ଏବଂ ସେଇ ସମ୍ପ୍ରଦାୟର ଲୋକମାନେ ଯେଉଁମାନେ ସେମାନେ ସେଲିବ୍ରେସନ୍ କରିଥାନ୍ତି ଆଜି ଇଦ୍, ସେଇ ଇଦ୍ ମଧ୍ୟ ପ୍ରଭାବିତ ହୋଇଛି ଏବଂ ଅନେକ ସ୍ଥାନରେ ମଧ୍ୟ ଦେଖିବାକୁ ମିଳୁଛି ଯେ କେଉଁ କେଉଁ ସ୍ଥାନରେ ମଧ୍ୟ 144 ଧାରା ଲାଗୁ କରାଯାଇଛି, ଯାହାଫଳରେ ମଧ୍ୟ କଟକଣା ଜୋରଦାର ରହିଛି, ଯାହାଫଳରେ କେହି ସେଠାକୁ ଯାଇପାରିବେ ନାହିଁ। ଯେଉଁ କଣ୍ଟେନମେଣ୍ଟ ଜୋନ୍ ରହିଛି, ଯେଉଁ ଏରିଆରେ ଅଧିକ ମାତ୍ରାରେ ପଜିଟିଭ୍ ରହିଛି, ସେ ଜାଗାକୁ 144 ଧାରା ଲାଗୁ କରାଯାଇଛି। ଯେଉଁ ମସଜିଦ୍ ରହିଛି, ମସଜିଦରେ ଲଗାଯାଇଛି। ନିହାତି ଭାବରେ ଏହି ଚିତ୍ର ରହିଛି। ଆମେ ନିହାତି ଭାବରେ କିଛି ଜଣ ଯେଉଁ ରହିଛନ୍ତି ପୋଲିସ କର୍ମଚାରୀ, ସେମାନଙ୍କ ପ୍ରତିକ୍ରିୟା ନେବା। ଯେଉଁ ରହିଛି ସେମାନେ ଡ୍ୟୁଟି ଏଠାରେ ସକାଳୁ କରୁଛନ୍ତି, କିନ୍ତୁ ଏଠାରେ ପର୍ବ ପାଳନ ହେଇନି। ସାର୍, କ'ଣ କହିବେ, ଯେଉଁ ଆଜି ଆପଣ ସକାଳୁ ଏଠାରେ ଥିବେ, ଡ୍ୟୁଟି କରୁଛନ୍ତି ଏବଂ କ'ଣ ଚିତ୍ର ରହିଥିଲା ସକାଳୁ?
ପର୍ବ ତ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଲୋକ କେହି ଆସୁନାହାନ୍ତି। ଯେତେବେଳେ ଟାଇମ୍ ଦିଆହେଇଛି, ଏପର୍ଯ୍ୟନ୍ତ କେହି ଲୋକ ଆମେ ଦେଖିବା ପାଇଁ ପାଉନୁ, କିନ୍ତୁ ଆମେ ଆମ କର୍ତ୍ତବ୍ୟ କରିଚାଲିଛୁ।
ନାଇଁ, ସରକାରଙ୍କ ତରଫରୁ କିଛି ଗାଇଡ଼ଲାଇନ୍ ଥିଲା କି ଆଜି ମସଜିଦରେ ସେଲିବ୍ରେସନ୍ କରିବା ପାଇଁ ନା ଘରେ ଥିଲା?
ନା, ଘରେ ଥିଲା। ମସଜିଦରେ ତ କିଛି ନାହିଁ, ଯାହା ଘରେ ପାଇଁ ସରକାରଙ୍କ ନିୟମ ଅନୁସାରେ ସେମାନେ ପାଳନ କରୁଛନ୍ତି। ଆଉ
ନିହାତି ଭାବରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ସେମାନେ ମଧ୍ୟ ଏଠାରେ ସଜାଗ ଅଛନ୍ତି ଏବଂ ସେମାନେ ମଧ୍ୟ ସେମାନଙ୍କ ଡ୍ୟୁଟି କରୁଛନ୍ତି। ସେମାନଙ୍କୁ ପୋଲିସ ବାହିନୀ ପକ୍ଷରୁ ନିୟୋଜିତ କରାଯାଇଛି ଡ୍ୟୁଟି କରିବା ପାଇଁ ଏବଂ ଯାହା ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ରହିଛି, ସମସ୍ତେ ଘରେ ନମାଜ ପଢ଼ିବେ ଏବଂ ଯେଉଁ ରୀତି ପରମ୍ପରା ରହିଛି ନିହାତି ଭାବରେ ଏକ ପ୍ରକାର ଭଙ୍ଗ ହେଲେ ମଧ୍ୟ ସେମାନେ ଘରେ ନମାଜ ପାଠ କରି ସେମାନେ ତାଙ୍କର ଯେଉଁ ରହିଛନ୍ତି ଭଗବାନ ଆଲ୍ଲାଙ୍କୁ ମଧ୍ୟ ସ୍ମରଣ କରୁଛନ୍ତି। ନିହାତି ଭାବରେ ଏଇ ଚିତ୍ର ମୁଁ ପୁନର୍ବାର ଦେଖାଇବାକୁ ଚାହିଁବି। ଗୋଟେ ଚିତ୍ର ବାହାରେ ରହିଛି, ଯେହେତୁ କେହି ଯାଇପାରୁନାହାନ୍ତି, ନମାଜ ପାଠ କରିପାରୁନାହାନ୍ତି, ସେଥିପାଇଁ ବାହାରେ ନମାଜ ପାଠ କରିବା ପାଇଁ ମଧ୍ୟ ଆସୁଛନ୍ତି ଏବଂ ସମସ୍ତେ ବାହାରେ କହିପାରିବେ ଏକ ପ୍ରକାର ଯେଉଁ ଗେଟ୍ ରହିଛି, ସତ୍ୟନଗର ବାହାରର ମସଜିଦର ଚିତ୍ର ରହିଛି, ସେଠାରେ ବାହାରେ ନମାଜ ପାଠ କରୁଛନ୍ତି, ଯାହାର ଚିତ୍ର ମୁଁ ଦେଖାଉଛି ଆପଣଙ୍କୁ। ନିହାତି ଭାବରେ ସେମାନେ ଯେଉଁ ରହିଛି ଗେଟ୍ ବାହାରେ ରହୁଛନ୍ତି, ମହାପ୍ରଭୁଙ୍କୁ ଯେଉଁ ରହିଛନ୍ତି ତାଙ୍କର ପ୍ରଭୁ ଆଲ୍ଲାଙ୍କୁ ମଧ୍ୟ ସ୍ମରଣ କରୁଛନ୍ତି। ଏଠାରେ ନମାଜ ପାଠ କରିବା ସହିତ ଭଗବାନଙ୍କୁ ସ୍ମରଣ କରି ଏକ ପ୍ରକାର ବାଟରେ ପୁଣି ଫେରି ଯାଉଛନ୍ତି ଏବଂ ଯାହା ଚିତ୍ର ବୟାନ କରୁଛି, ନିହାତି ଭାବରେ ଯେଉଁ ରହିଛନ୍ତି ମୁସଲମାନ ସମ୍ପ୍ରଦାୟର ଯେଉଁ ଆଲ୍ଲାଙ୍କ ଭକ୍ତ ରହିଛନ୍ତି, ସେମାନଙ୍କ ମନ ଭିତରେ ଏକ ପ୍ରକାର ପ୍ରଶ୍ନ ସୃଷ୍ଟି ହେଇଛି ଯେ ଏ ଯେଉଁ କରୋନା ମହାମାରୀ ଆସିଛି, ନିହାତି ଭାବରେ ଆମର ଯେଉଁ ପରମ୍ପରା ରହିଛି ତାକୁ କ୍ଷୁଣ୍ଣ କରୁଛି ଏବଂ ଆମେ ଘରେ ନମାଜ ପାଠ କରୁଛୁ। ଯଦି କାହାର ମନ ବୁଝୁନାହିଁ, ତେବେ ସେ ଏଇ ମସଜିଦର ସାମ୍ନାକୁ ଆସୁଛି ଏବଂ ଗେଟ୍ ତାଲା ପଡ଼ିଥିବାରୁ ସେମାନେ ବାହାରେ ମଧ୍ୟ ଭଗବାନଙ୍କୁ ସ୍ମରଣ କରି, ଆଲ୍ଲାଙ୍କୁ ସ୍ମରଣ କରି ଫେରି ଯାଉଛନ୍ତି। ନିହାତି ଭାବରେ ଏଇ ଯେଉଁ ଚିତ୍ର ବୟାନ କଲା, ନିହାତି ଭାବରେ ଏଇ ଯେଉଁ ଇଦୁଲ ଫିତର ରହିଛି ତାହା ଏକ ପ୍ରକାର ପ୍ରଭାବିତ ହୋଇଛି, ଲକଡାଉନ ଫଳରେ ପ୍ରଭାବିତ ହୋଇଛି। ସମସ୍ତେ ମଧ୍ୟ ଘରେ ରହି ଯେଉଁ ରହିଛି ନମାଜ ପାଠ କରିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ତାକୁ ମଧ୍ୟ ଖୁସିରେ ଖୁସିରେ ମୁସଲମାନ ସମ୍ପ୍ରଦାୟର ଯେଉଁ ଭାଇମାନେ ରହିଛନ୍ତି, ଭଉଣୀମାନେ ରହିଛନ୍ତି, ସେମାନେ ସ୍ୱାଗତ କରିଛନ୍ତି ଏବଂ ଘରେ ରହି ନମାଜ ପାଠ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia.
Cuttack ଜିଲ୍ଲା ନରସିଂହପୁର ବ୍ଲକରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସ୍ଥାନୀୟ ପ୍ରଶାସନର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ତେଣୁ ସଠିକ୍ ଭାବରେ ପଞ୍ଜୀକୃତ ପ୍ରବାସୀ ଓଡ଼ିଆମାନେ ଆସିଲା ପରେ ସେମାନଙ୍କୁ ଠିକ୍ ଭାବରେ ଖାଇବା, ରହିବା ସହିତ ସେମାନଙ୍କର ଉପଯୁକ୍ତ ସ୍ୱାବ୍ ପରୀକ୍ଷା କରି ହୋମ୍ କ୍ୱାରେଣ୍ଟିନ୍କୁ ଛାଡ଼ିବା ଓ ମାସ୍କ ପିନ୍ଧିଥିବା, ସମ ଦୂରତା ଭଳି ପ୍ରସଙ୍ଗ ଉପରେ ବିଧାୟକ ଦେବୀ ପ୍ରସାଦ ମିଶ୍ର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଅସ୍ଥାୟୀ କେନ୍ଦ୍ରଗୁଡ଼ିକ କିପରି ସଠିକ୍ ଭାବରେ ପରିଚାଳିତ ହେବ ସେ ନେଇ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ ହୋଇଥିଲା। ଏହି ସମୀକ୍ଷା ବୈଠକରେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ଡାକ୍ତର ଦେବାଶିଷ ଜେଠୀ, ଥାନା ଅଧିକାରୀ ଲିଙ୍ଗରାଜ ଜେନା, ବିଡିଓ ପ୍ରଶାନ୍ତ କୁମାର ତରାଇ, ସରକାରୀ ଯନ୍ତ୍ରୀ ଦିଲ୍ଲୀପ କୁମାର ବେହେରାଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ସହ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ନରସିଂହପୁର ପ୍ରଦୀପ ନାୟକଙ୍କ ରିପୋର୍ଟ, DTV Odia. ହାତୀ ଆକ୍ରମଣରେ 4 ଆହତ। ଏଭଳି ଏକ ଘଟଣା ଖୋର୍ଦ୍ଧା ଜିଲ୍ଲା ବନ୍ୟାଞ୍ଚଳ ଅଧୀନସ୍ଥ ମଳିପଡ଼ା କାଜୁ ଜଙ୍ଗଲରେ ଦେଖିବାକୁ ମିଳିଛି। ଆଜି ଜଙ୍ଗଲକୁ 4 ଜଣ ବ୍ୟକ୍ତି କାଜୁ ତୋଳିବାକୁ ଯାଇଥିବା ସମୟରେ ହଠାତ୍ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଫଳରେ ଉକ୍ତ 4 ଜଣ ଆହତ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଆହତମାନେ ହେଉଛନ୍ତି କରୁଣାକର ସାହୁ, ସତ୍ୟନାରାୟଣ ସାହୁ, ବାବୁଲି ମହାରଣା ଓ ଜଗବନ୍ଧୁ ସାହୁ। ଖବର ପାଇ ମେଡିକାଲରେ ବନ ବିଭାଗ କର୍ମଚାରୀ ପହଞ୍ଚି ତଦାରଖ କରୁଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Balugaon ଏନ୍ଏସିର 1 number quarantine ସେଣ୍ଟରରେ ଚାଲିଥିବା ଅବ୍ୟବସ୍ଥା ସାମ୍ନାକୁ ଆସିଛି। ନିମ୍ନମାନର ଖାଦ୍ୟ ନେଇ କ୍ୱାରେଣ୍ଟାଇନ୍ ସେଣ୍ଟର ଆଗରେ ଅନ୍ତେବାସୀମାନେ ଅନଶନ କରିଛନ୍ତି। ବାଲୁଗାଁ ମହାବିଦ୍ୟାଳୟରେ 1 ନମ୍ବର କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଥିବା ବେଳେ ଏହି ସେଣ୍ଟରରେ 25 ଜଣ ଅନ୍ତେବାସୀ ରହିଥିବାର ସୂଚନା ରହିଛି। ଏହି ସମସ୍ତ ପ୍ରବାସୀମାନେ ଗୁଜୁରାଟ, ମହାରାଷ୍ଟ୍ର, ହାଇଦ୍ରାବାଦ, ବେଙ୍ଗାଲୁରୁରୁ ଫେରିଛନ୍ତି। ଏହି ପ୍ରବାସୀମାନଙ୍କ ମଧ୍ୟରେ ଛୋଟ ଛୁଆ ଓ ମହିଳାମାନେ ରହିଥିବା ବେଳେ ଗତକାଲି ରାତିରୁ ଖାଦ୍ୟ ବର୍ଜନ କରିଥିବାର ସୂଚନା ମିଳିଛି। ଗତକାଲି ରାତିରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ଅନ୍ତେବାସୀମାନେ ନିମ୍ନମାନର ଖାଦ୍ୟକୁ ନେଇ ଭିଡିଓ ଭାଇରାଲ କରିଥିଲେ। ତେବେ ଏହି ଅନ୍ତେବାସୀମାନଙ୍କୁ ବାଲୁଗାଁ ଆଇଆଇସି ରମାକାନ୍ତ ମହାଲିକ ବୁଝାବୁଝି କରି ନିଜ ହାତରୁ ଖର୍ଚ୍ଚ କରି ସକାଳେ ଜଳଖିଆ ଖାଇବାକୁ ଦେଇଥିଲେ। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଚାଲିଥିବା ସମସ୍ୟା ସମ୍ପର୍କରେ ବାଲୁଗାଁ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଶୁଣିବା ପରେ ଏହି ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି। ତେବେ ଏପର୍ଯ୍ୟନ୍ତ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟାହ୍ନ ଭୋଜନ ପହଞ୍ଚି ନଥିବାର ଜଣାପଡ଼ିଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ନ ପହଞ୍ଚିବା ପର୍ଯ୍ୟନ୍ତ ସରକାରୀ ଖାଦ୍ୟ ଗ୍ରହଣ କରିବେ ନାହିଁ ବୋଲି ଅନ୍ତେବାସୀମାନେ ଦାବି କରିଛନ୍ତି। ଅପରପକ୍ଷରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମହିଳା ଓ ଶିଶୁମାନେ ରହୁଥିବା ବେଳେ ଶିଶୁ ଓ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉନଥିବା ଅଭିଯୋଗ କରିଛନ୍ତି ଅନ୍ତେବାସୀ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି କୋଏମ୍ବାଟୁରରୁ ଏକ ଶ୍ରମିକ ସ୍ପେଶାଲ ଟ୍ରେନ୍ ଆସି ରାୟଗଡ଼ା ଷ୍ଟେସନରେ ପହଞ୍ଚିଥିଲା। ଉକ୍ତ ଟ୍ରେନ୍ରେ ମାଲକାନଗିରିରୁ 8 ଜଣ, ଗଜପତିରୁ 19 ଜଣ, ନବରଙ୍ଗପୁରରୁ ଜଣେ, କୋରାପୁଟରୁ ଜଣେ, କନ୍ଧମାଳରୁ 40 ଜଣ ଓ ରାୟଗଡ଼ା ଜିଲ୍ଲାର 154 ଜଣ ରାୟଗଡ଼ା ଷ୍ଟେସନରେ ଓହ୍ଲାଇବା ପରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ସେମାନଙ୍କ ଅଞ୍ଚଳକୁ ପଠାଇ ଦିଆଯାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା ଗୁମା ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ମିଳିଥିବା ସୂଚନା ଅନୁସାରେ କେରଳ ରାଜ୍ୟରୁ ଏକ ଟୁରିଷ୍ଟ ବସ୍ ଶ୍ରମିକମାନଙ୍କୁ ନେଇ ରାୟଗଡ଼ା ଆସୁଥିବା ବେଳେ ବସ୍ଟି ଭାରସାମ୍ୟ ହରାଇ ଗଡ଼ୱାଲରେ ପିଟି ହୋଇ ଓଲଟି ପଡ଼ିଥିଲା। ଫଳରେ ବସ୍ରେ ବସିଥିବା ଶ୍ରମିକମାନଙ୍କ ମଧ୍ୟରୁ 9 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଥିମଧ୍ୟରୁ 7 ଜଣଙ୍କ ଅବସ୍ଥା ସ୍ଥିର ଥିବାବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ଥିବା ନେଇ ଡାକ୍ତର ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ପ୍ରଭାବରେ ସାରା ଭାରତରେ ଲକଡାଉନ ଲାଗି ରହିଥିବା ବେଳେ ମନ୍ଦିର, ମସଜିଦ୍, ଚର୍ଚ୍ଚ ଭଳି ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ଭକ୍ତଙ୍କ ପ୍ରବେଶକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏନେଇ ଆଜି ଇଦ୍ ପର୍ବକୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ମୁସଲମାନ ସମ୍ପ୍ରଦାୟର ଲୋକମାନେ ଘରେ ରହି ନମାଜ ପାଠ କରୁଥିବା ଦେଖିବାକୁ ମିଳିଛି। ଦୀର୍ଘ ଏକ ମାସ ଧରି କୋଇଡ଼ା ଅଞ୍ଚଳର ସମସ୍ତ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଉପବାସ ରଖିବା ସହିତ ଗତକାଲି ଆକାଶରେ ଚାନ୍ଦ ଦେଖିବା ପରେ ଉପବାସ ଭଙ୍ଗ କରି ଆଜି ଅଞ୍ଚଳର ଶତାଧିକ ମୁସଲମାନ ଭାଇ ଭଉଣୀ ନିଜ ନିଜ ଘରେ ରହି ନମାଜ ପାଠ କରି ନିଜ ପରିବାର ସଦସ୍ୟଙ୍କ ସହିତ ପବିତ୍ର ଇଦ୍ ପର୍ବ ନିରାଡମ୍ବର ସହ ପାଳନ କରିଛନ୍ତି। କୋଇଡ଼ା ଭଳି ଦୁର୍ଗମ ଅଞ୍ଚଳରେ ପ୍ରତ୍ୟେକ ବର୍ଷ ଇଦ୍ ପର୍ବ ଖୁବ୍ ଧୁମଧାମରେ ପାଳନ କରାଯିବା ସହିତ କିଣାବିକା ପାଇଁ ସମସ୍ତ ଦୋକାନ ବଜାରରେ ଭିଡ଼ ପରିଲକ୍ଷିତ ହୋଇଥାଏ। କିନ୍ତୁ କରୋନା ପ୍ରକୋପରେ କୋଇଡ଼ା ବଜାର ସହିତ ଆଜି ମସଜିଦ୍ ଭଳି ଧାର୍ମିକ ସ୍ଥାନଗୁଡ଼ିକ ଯେମିତି ଜନଶୂନ୍ୟ ହୋଇପଡ଼ିଛି। ଏପଟେ ସରକାର କଟକଣାକୁ ସମ୍ମାନ ଦେବାକୁ ଯାଇ କୋଇଡ଼ା ଅଞ୍ଚଳର ସମସ୍ତ ମୁସଲମାନ ସମ୍ପ୍ରଦାୟର ବନ୍ଧୁମାନେ ଘରେ ରହି ନମାଜ ପାଠ କରି ନିଜ ଅଞ୍ଚଳ ସହିତ ଦେଶର ମଙ୍ଗଳ କାମନା କରିଥିବା କୋଇଡ଼ା ମୁସଲିମ ସମାଜର ସଭାପତି ଅବଦୁଲ ବାରି ସୂଚନା ଦେଇଛନ୍ତି।
सबसे पहले हम अपने संविधान को मानेंगे, उसके बाद हम अपने धर्म को पालन करेंगे। उसको पालन करते हुए हम लोगों ने पालन किया और नमाज नहीं पढ़ी, अपने अपने घरों में पढ़ा।
ज़िंदगी से बढ़ के कुछ नहीं। जब बीमारी खत्म हो जाएगी तब तो फिर जैसे मना रहे थे वैसे ही सब मिल करके मनाएंगे।
କରୋନା ଭାଇରସର ପ୍ରଭାବରେ ସାରା ଭାରତବର୍ଷ ଆଜି ଲକଡାଉନ୍। ଏହି ଲକଡାଉନ୍ ହେବା ଫଳରେ ଆଜି ପବିତ୍ର ଇଦ୍ ପର୍ବ ସମ୍ପୂର୍ଣ୍ଣ ଭାବରେ ଫିକା ପଡ଼ିଛି। ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇ ଭଉଣୀମାନେ ପବିତ୍ର ଇଦ୍ ପର୍ବକୁ ଘରେ ରହି ପାଳନ କରିଛନ୍ତି। ଆଜି ମୁସଲମାନ ଭାଇ ଭଉଣୀମାନେ ମସଜିଦକୁ ନଯାଇ ଘରେ ରହି ନମାଜ ପାଠ କରି ଦେଶର ମଙ୍ଗଳ କାମନା କରିବା ସହିତ ନିଜ ଅଞ୍ଚଳର ମଙ୍ଗଳ କାମନା କରିଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ।
ତାତିରେ ଜଳୁଛି ଟିଟଲାଗଡ଼। ଗତକାଲି ଟିଟଲାଗଡ଼ରେ ତାପମାତ୍ରା 48.8 ଡିଗ୍ରୀ ଥିବାବେଳେ ଆଜି ମଧ୍ୟ ତାପମାତ୍ରା ଆହୁରି ବୃଦ୍ଧି ପାଇଛି, ଯାହାକୁ ନେଇ ଜନବସତି ପୂରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଅସହ୍ୟ ଗରମ ସାଙ୍ଗକୁ ବିଦ୍ୟୁତ୍ କାଟ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହିତ ପିଏଚ୍ଡି ବିଭାଗ 4ରୁ 5 ଦିନରେ ଗୋଟିଏ ଥର ପାଣି ଯୋଗାଉଥିବାରୁ ଲୋକମାନେ ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ରଶାସନ ତ କରୋନା ସାଙ୍ଗେ ଲଢ଼େଇ କରୁଛେ ବୋଲିକିରି ପୁରା ପାସରି ଦେଇଛେ। ଏଥର ଜଳଛତ୍ର ବି ନାଇଁନ ଟିଟଲାଗଡ଼େ, କୌଣସି ଜିନିଷ ନାଇଁନ। ଆଉ ଖରା ଲାଗି ଗାଁ ଗହଳିରେ ବି ଲୋକମାନେ ନାଇଁ ଆସବାର୍ ନ। 10 ବଜା ପରେ ପୁରା କର୍ଫ୍ୟୁ ଭଳିଆ ହଉଛେ ରାସ୍ତା।
ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରବାସୀ ଓଡ଼ିଆ ନିଜ ନିଜ ଗାଁକୁ ଫେରିବା ପରେ ପ୍ରତିଦିନ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିବାରେ ଲାଗିଛି। ତେଣୁ ସରକାର ଓ ଜିଲ୍ଲା ପ୍ରଶାସନ ଯାଜପୁର ଜିଲ୍ଲାକୁ ରେଡ୍ ଜୋନ୍ ଓ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଯାଜପୁର ଜିଲ୍ଲାର ସମସ୍ତ ମନ୍ଦିର, ପର୍ଯ୍ୟଟନ କ୍ଷେତ୍ର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଚଣ୍ଡିଖୋଲ ଛକଠାରୁ ମାତ୍ର 5 କିଲୋମିଟର ଦୂରରେ ମହାବିନାୟକ ମନ୍ଦିର ଅବସ୍ଥିତ। ପାହାଡ଼, ପର୍ବତ, ବନାନୀ ପାଦଦେଶରେ ଏହି ମନ୍ଦିର ରହିଛି। ଏଠାକାର ଦୃଶ୍ୟ ଅତ୍ୟନ୍ତ ମନୋରମ। ବର୍ଷର 12 ମାସ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ।
ବଣଭୋଜି ପାଇଁ ଦୂର ଦୂରାନ୍ତରୁ ଜାନୁଆରୀଠାରୁ ଜୁନ୍ ପର୍ଯ୍ୟନ୍ତ ଭିଡ଼ ଜମେ। ତେବେ ବର୍ତ୍ତମାନ ସମୟରେ ଏଠାରେ ନା ଅଛନ୍ତି ଭକ୍ତ, ନା ଅଛନ୍ତି ପର୍ଯ୍ୟଟକ, ନା ଶୁଭୁଛି ଘଣ୍ଟିର ଶବ୍ଦ। ମନ୍ଦିର ବନ୍ଦ, ଫାଟକରେ ତାଲା ଝୁଲାଇ ଦେଇଛି ପ୍ରଶାସନ। ବଡ଼ଚଣାରୁ ତାପସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ପାଇଁ ଯାଜପୁର ଜିଲ୍ଲା ଲକଡାଉନ ଥିବା ବେଳେ ମୁସଲମାନମାନଙ୍କ ବଡ଼ ପର୍ବ ଇଦ୍ ଉଲ୍ ଫିତର ଏବର୍ଷ ଫିକା ପଡ଼ିଛି। ଇଦ୍ ପାଇଁ ରାଜ୍ୟର ବିଭିନ୍ନ ମସଜିଦରେ 144 ଧାରା ଲାଗୁ କରାଯାଇଛି। ଏହି ପର୍ବ ଶାନ୍ତି, ସଦ୍ଭାବ ଓ ଭାଇଚାରାର ପର୍ବ। ସରକାରଙ୍କ ନିୟମ ଅନୁସାରେ ମସଜିଦରେ କେବଳ 5 ଜଣ ନମାଜ ପଢ଼ିପାରିବେ। ସରକାର ଅଧିକ ସଂଖ୍ୟକ ଲୋକ ଜମା ନ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଜି ବୈରୀ ଥାନା ଏଏସ୍ଆଇ ଅନିଲ କୁମାର ସାହୁ ମସଜିଦ ନିକଟରେ ରହି ନଜର ରଖିଥିଲେ। ଭିଡ଼ ନ ହେବା ପାଇଁ ସେ ମୁସଲମାନ ଭାଇମାନଙ୍କୁ କହିଥିଲେ। ଆଜି ଛତିଆ ନିକଟସ୍ଥ ପାଇକରାପୁର ମୁସଲମାନ ବସ୍ତିରେ ନିରାଡମ୍ବର ସହକାରେ ଏହି ଇଦ୍ ପର୍ବ ପାଳନ କରାଯାଇଛି। ଏଥିରେ ମୌଲବୀ ମୁଫ୍ତି ମୋବିହୁଲ ହୁଦ୍ଦା, ଶେଖ୍ ସୁଜାତ, ଶେଖ୍ ଆସିକ, ଶେଖ୍ ମନା, ଶେଖ୍ ବସିର ନମାଜ ପାଠ କରିଥିଲେ। ସୋଲର ସରପଞ୍ଚ ସରକାରଙ୍କ ନିୟମକୁ ମାନିବାକୁ ମୁସଲମାନ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିଛନ୍ତି ଏବଂ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସୋଲର ସରପଞ୍ଚ ମୁସଲମାନ ଭାଇ ଭଉଣୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ସେ।
ଆଇନର ସମ୍ମାନକୁ ନେଇକି 5 ଲୋକ ନମାଜ ପଢ଼ିଲୁ। ଏମିତିକି ଆମେ ପୁରୁଣା ବି ପିନ୍ଧିଲୁ। ଯେଉଁ ଦୁଃଖ ସବୁ ଦେଖିକି ଆମେ ଇଦ ମନେଇଲୁ।
हम नमाज़ पढ़ने के बाद अल्लाह से दुआ किए, अल्लाह हमारे उड़ीसा, हमारे मुल्क हिंदुस्तान, जहाँ जहाँ गरीब परेशान है, हमने जात पात बगैर देखे हिंदू मुसलमान सब के लिए दुआ किए, अल्लाह हमारे मुल्क को अमन अमान रखे और इस कोरोना वायरस डेंजर से सबको बचाए।
ଏଇଭଳି ଶୃଙ୍ଖଳା ଆଗକୁ ଆମେମାନେ ଜାରି ରଖିବୁ ଓ ପଞ୍ଚାୟତ କରୋନା ମୁକ୍ତ ହେବ। ଏବଂ ଆଜି ଏମାନେ ସମସ୍ତଙ୍କୁ ମୁଁ ଖୁସିରେ ଏଠି ଆସେ। ମୁଁ ପ୍ରତ୍ୟେକ ବର୍ଷ ଆସେ, ଏ ବର୍ଷ ମଧ୍ୟ ଆସିଛି। ଭାବିଥିଲି ବୋଧେ ଭିଡ଼ ହେଇଥିବ, କିନ୍ତୁ ଏମାନେ ପ୍ରକୃତରେ ଶୃଙ୍ଖଳା ଦେଖେଇଛନ୍ତି। ସେଥିପାଇଁ ଯେତେ ଧନ୍ୟବାଦ ଦେଲେ ବି ମୋ ପାଇକରାପୁରବାସୀଙ୍କୁ ତାହା ବି କମ୍ ହେବ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ଭଳି ଏହି ବିପତ୍ତି ସମୟରେ ଗରିବ ଓ ଅସହାୟ ଲୋକଙ୍କୁ ସଚେତନ କରିବା ପାଇଁ ନିଜର ସଞ୍ଚିତ ଅର୍ଥରେ ମାସ୍କ ତିଆରି କରିବା ସହିତ ସାବୁନ ଓ ସାନିଟାଇଜର ବଣ୍ଟନ କଲେ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ସମାଜସେବୀ ଶୁଭସ୍ମିତା ବେହେରା। ଲକଡାଉନ ଆରମ୍ଭ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ସେହି ସେବାରେ ସେ ନିଜକୁ ନିୟୋଜିତ କରି ଆତ୍ମସନ୍ତୋଷ ମିଳୁଥିବା କହିଛନ୍ତି ଶୁଭସ୍ମିତା। ତେବେ ପିଲାଦିନଠାରୁ କୁମ୍ପିରେ ସଞ୍ଚୟ କରି ରଖିଥିବା ଅର୍ଥରେ ସେ ପ୍ରାୟ 300ରୁ 500 ଜଣଙ୍କୁ ସେବା ଯୋଗାଇ ସାରିଲେଣି। ତାଙ୍କର ଏଭଳି କାର୍ଯ୍ୟକୁ ସହରର ବହୁ ଗରିବ ଦୁଃଖୀ ପ୍ରଶଂସା କରିବା ସହିତ ତାଙ୍କ ମଥାରେ ଅଜାଡ଼ି ଦେଇଛନ୍ତି ପୁଳାଏ ଆଶୀର୍ବାଦ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି 2 ମାସ ପରେ ବିମାନ ସେବା ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ ଆଲାଏନ୍ସ ଏୟାରର ବିମାନ ବାତିଲ ହେବାରୁ କୋଲକାତା ଓ ଭୁବନେଶ୍ୱରକୁ 27 ତାରିଖ ପର୍ଯ୍ୟନ୍ତ ବିମାନ ଯାତ୍ରା ବନ୍ଦ ରହିବ। ଏଥିସହିତ ସ୍ପାଇସ୍ ଜେଟ୍ କୋଲକାତା ବିମାନକୁ ମଧ୍ୟ 27 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଛି ଏବଂ ଆଜିଠାରୁ କେବଳ ଝାରସୁଗୁଡ଼ାରୁ ହାଇଦ୍ରାବାଦ ଏବଂ ନୂଆଦିଲ୍ଲୀକୁ ବିମାନ ଚଳାଚଳ କରିବ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ 25 ତାରିଖରୁ ଘରୋଇ ବିମାନ ସେବା ଆରମ୍ଭ ହେବ ବୋଲି ସୂଚନା ଦେବା ସହିତ ଏସ୍ଓପି ଜାରି କରିଥିଲା ମନ୍ତ୍ରଣାଳୟ। କେନ୍ଦ୍ର ସରକାରଙ୍କ ଏସ୍ଓପିକୁ ଆଧାର କରି ଝାରସୁଗୁଡ଼ା ବିମାନ ବନ୍ଦରରେ କିପରି ସୁରକ୍ଷିତ ଯାତ୍ରା କରିବେ ବିମାନ ଯାତ୍ରୀ, ସେଥିପାଇଁ ଜିଲ୍ଲାପାଳ, ଏସ୍ପି ଓ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ମଧ୍ୟରେ ଗତ ଶୁକ୍ରବାର ଆଲୋଚନା ହୋଇଥିଲା। ଜିଲ୍ଲାପାଳ ଓ ଏସ୍ପି ବିମାନ ବନ୍ଦରକୁ ଯାଇ ସରଜମିନ ତଦନ୍ତ କରି ବିମାନ ଯାତ୍ରୀଙ୍କ ସ୍କ୍ରିନିଂ କରିବାକୁ ଗୋଟିଏ କାଉଣ୍ଟର ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଶାସନ ପକ୍ଷରୁ ବିମାନ ଯାତ୍ରୀଙ୍କ ରେଜିଷ୍ଟ୍ରେସନକୁ ବାଧ୍ୟତାମୂଳକ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେବା ସହିତ କେନ୍ଦ୍ର ସରକାରଙ୍କ ନିୟମକୁ ପାଳନ କରାଯିବ ବୋଲି ଜିଲ୍ଲାପାଳ ଓ ଏସ୍ପି କହିଛନ୍ତି। ପ୍ରାୟ 2 ମାସ ପରେ ବିମାନ ସେବା ଆରମ୍ଭ ହୋଇଥିବାରୁ ପ୍ରଶାସନ, ବିମାନ ବନ୍ଦର କର୍ତ୍ତୃପକ୍ଷ କୋଭିଡ-19 ନିୟମ ପାଳନ କରିବାକୁ ସମସ୍ତ ପ୍ରସ୍ତୁତି କରିଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ସୋହେଲା ଥାନା ଅନ୍ତର୍ଗତ ସୀମାନ୍ତୁରା ଚଟିରେ ପ୍ରବାସୀଙ୍କ ଆଗମନକୁ ନେଇ ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହୋଇଛି। ସେଠାରେ ଭୋର 3ଟାରୁ ମହାରାଷ୍ଟ୍ରରୁ ଆସିଥିବା ପଶ୍ଚିମବଙ୍ଗର ହଜାର ହଜାର ସଂଖ୍ୟାରେ ପ୍ରବାସୀ ଜମା ହୋଇ ରହିଛନ୍ତି। ବିଭିନ୍ନ ରାଜ୍ୟ ସରକାରଙ୍କ ପକ୍ଷରୁ ଶତାଧିକ ଗାଡ଼ିରେ ଲୋକେ ସୀମାରେ ପହଞ୍ଚିଥିବା ଫଳରେ ପ୍ରଶାସନ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ନାକେଦମ ହୋଇଯାଇଛି। ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଯିବାକୁ ଜିଦ୍ ଧରି କିଛି ପ୍ରବାସୀ ଜାତୀୟ ରାଜପଥରେ ବସିପଡ଼ିଥିଲେ, ଯାହାଦ୍ୱାରା ଯାନବାହନ ଚଳାଚଳ ବ୍ୟାହତ ହୋଇଥିଲା। ଛତିଶଗଡ଼ ରାଜ୍ୟ ଭିତରକୁ ପାଖାପାଖି 5 କିଲୋମିଟର ପର୍ଯ୍ୟନ୍ତ ଜାମ୍ ରହିଥିବା ଜଣାପଡ଼ିଛି। ଏନେଇ ଆଜି ସକାଳେ ଅତିରିକ୍ତ ପୋଲିସ ବଳ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। କିଛି ବସ୍ ବରଗଡ଼ରୁ ଅଣାଯାଇ ଲୋକଙ୍କୁ ପଠାଇବାର ବ୍ୟବସ୍ଥା କରାଯାଇଛି। କିଛି ବସ୍ ବରଗଡ଼ରୁ ଅଣାଯାଇ ଲୋକଙ୍କୁ ପଠାଇବାର ବ୍ୟବସ୍ଥା କରାଯାଇଥିଲା।
ଭିଡ଼ ଅସମ୍ଭାଳ ହେବାରୁ ରାତି 3ଟାରୁ ପଞ୍ଜୀକରଣ କାର୍ଯ୍ୟ ବନ୍ଦ ରହିଥିବାର ଜଣାପଡ଼ିଛି। ସୀମାନ୍ତରେ ପ୍ରବାସୀଙ୍କ ଅଣାୟତ୍ତ ଭିଡ଼କୁ ଦେଖି ଲୁହୁରାଚଟିରେ ସଟ୍ଡାଉନ୍ ଘୋଷଣା କରିଦିଆଯାଇଛି। ସେହିପରି ସୋହେଲାରେ ମଧ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦୈବ ସାଜିଲା ବୈରୀ। ଦିନ ମଜୁରିଆ ଭାବରେ କାମ କରି 5 ପ୍ରାଣୀ କୁଟୁମ୍ବ ପୋଷୁଥିବା ହରେକୃଷ୍ଣଙ୍କ ଉପରେ ମହାବାତ୍ୟା ଅମ୍ଫନ କାଳ ଦିନ ଦେଇ ଆସିଛି। କେନ୍ଦ୍ରାପଡ଼ା ବ୍ଲକ କୋରା ପଞ୍ଚାୟତର ପିଙ୍ଗଳ ଗାଁର ହରେକୃଷ୍ଣ ନିଜ ମା, ସ୍ତ୍ରୀ ଓ ଦୁଇ ପୁଅଙ୍କୁ ଧରି ଏକ ଚାଳ ଛପର ଘରେ ରହି ଆସୁଛନ୍ତି। ଦୁଇ ବଖରା ଘର ଓ ଗୁହାଳ ଘର ଥିବା ଏହି ଘରେ ଗତ ଅମ୍ଫନ ଦିନ ସକାଳୁ ଚା କରୁଥିବା ସମୟରେ ଏକ ବିରାଟ ଚାକୁଣ୍ଡା ଗଛ ପଡ଼ିଯିବାରୁ ଭୟରେ ଦୁଇ ପିଲା, ସ୍ତ୍ରୀ ଓ ମାଙ୍କୁ ଧରି ବାହାରକୁ ଦୌଡ଼ି ପଳାଇ ଜୀବନ ରକ୍ଷା କରିଥିଲେ ହରେକୃଷ୍ଣ। ତେବେ ବାତ୍ୟା ଶେଷ ହେବାର ଦୀର୍ଘ ସମୟ ବିତିଯାଇଥିଲେ ମଧ୍ୟ ଘର ଉପରୁ ଚାକୁଣ୍ଡା ଗଛ କଟା ନ ଯିବା, ଏହି ଗଛର ଚାପରେ ଛପର ଘର ନଷ୍ଟ ହେବା ଯୋଗୁଁ ମୁଣ୍ଡ ଗୁଞ୍ଜିବାକୁ ବାସ ନାହିଁ ହରେକୃଷ୍ଣଙ୍କ ପରିବାର ପାଖରେ। ସେପଟେ କରୋନା ଜନିତ ଲକଡାଉନ ଯୋଗୁଁ କାମଧନ୍ଦା ନ ପାଇ ଖାଇବା ପାଇଁ ଦୁଇ ଓଳି ଖାଦ୍ୟ ପାଇବା ମଧ୍ୟ କଷ୍ଟକର ହୋଇପଡ଼ିଛି ପରିବାର ପାଖରେ। ଅନ୍ୟପଟେ ସରକାରୀ ସାହାଯ୍ୟରୁ ବହୁ ଦୂରରେ ଥିବା ଏହି ପରିବାର ପାଇଁ ବାସ ଘର ଖଣ୍ଡିଏ ଯୋଗାଇ ଦେବାକୁ ହରେକୃଷ୍ଣଙ୍କ ମା ଅନୁରୋଧ କରିଛନ୍ତି। ଗୋଟିଏ ପଟେ ଘର ଭାଙ୍ଗି ପଡ଼ିଥିବାର ଦୁଃଖ ଓ ଅନ୍ୟପଟେ ସରକାରୀ ସାହାଯ୍ୟର ଅପହଞ୍ଚ ଏହି ପରିବାରକୁ ଦୁଃଖ ଅନାଟନରେ ରଖିଛି। ରହିବାକୁ ବାସ ଖଣ୍ଡିକ ଭାଙ୍ଗି ପଡ଼ିଥିବାରୁ ପର ଘରେ ରହିବାକୁ ବାଧ୍ୟ କରିଛି ପରିସ୍ଥିତି। ହରେକୃଷ୍ଣଙ୍କ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ସହିତ ରାସ୍ତାରେ ପଡ଼ିଥିବା ଗଛକୁ କାଟିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ସରକାରଙ୍କ ମାଳମାଳ ଯୋଜନାରୁ ବଞ୍ଚିତ ଏହି 5 ପ୍ରାଣୀ ବିଶିଷ୍ଟ ପରିବାରକୁ କେବେ ମିଳୁଛି ସହାୟତା ଓ କେବେ ବାସ ଖଣ୍ଡିଏ ଯୋଗାଇ ଦେଉଛନ୍ତି ପ୍ରଶାସନ, ତାହା ଏବେ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଣ୍ଟେନର ଓ ବାଇକ୍ର ମୁହାଁମୁହିଁ ଧକ୍କାରେ ଜଣେ ମୃତ ଏବଂ ଦୁଇ ଗୁରୁତର। ଏଭଳି ଏକ ଘଟଣା କଳାହାଣ୍ଡି ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ ଜାରିଂ ନିକଟସ୍ଥ ଗୁଞ୍ଜିଗୁଡ଼ାଠାରେ ଦେଖିବାକୁ ମିଳିଛି। ମୃତକ ଜଣକ ହେଉଛନ୍ତି ବାନ୍ଦୋଳା ଗାଁର ହିମେନ ଭୋଇ। ତେବେ ଗୁରୁତର ଦୁଇ ଜଣଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଜୁନାଗଡ଼ ଥାନା ଅଧିକାରୀ ପହଞ୍ଚି ଟ୍ରକ୍ ଡ୍ରାଇଭର ଜଣକୁ ଗିରଫ କରି ଥାନାରେ ଅଟକ ରଖିବା ପରେ ତଦନ୍ତ ଆରମ୍ଭ କରିଛନ୍ତି। ଏମ୍ରାମପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।